କ'ଣ କରୁଛ ମ୍ୟାଡ଼ାମ୍?
ରୋଷେଇ କରୁଛି।
Good morning.
Very good morning.
ତ ଏପଟେ ମ୍ୟାଡ଼ାମ୍ ସକାଳୁ ସକାଳୁ ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେଇଛନ୍ତି। ଏପଟେ କଟିକି ଶୁଣୁଛନ୍ତି। ଏଇଥିରେ କ'ଣ ପଡୁଛି?
ଚଣା ସିଝା, କଟିକି ଆଳୁ ତରକାରୀ।
କଟିକି ଆଳୁ ତରକାରୀ। ଓହୋ, ଯେହେତୁ ଆଜି ସାଙ୍ଗମାନେ ସଣ୍ଡେ, ସଣ୍ଡେ ସ୍ପେଶାଲ ଗେଲେ କିଛି କଟିକି ଆଳୁ ଚଣା, ଓହୋ, ଗୋଟେ ମସ୍ତ ତରକାରୀଟେ ହବ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। Okay, and again welcome back to my YouTube channel, The Family Vlog. ତ ସାଙ୍ଗମାନେ, ଆଜି ରବିବାର, ଆଉ ରବିବାରରେ ଏବେ ତ କିଛି ଆଉ ସ୍ପେଶାଲ ହବନି, ଯେହେତୁ ଶ୍ରାବଣ ମାସ। ସେଥିପାଇଁ କଟିକି ଆଉ ଚଣାରେ ଗୋଟେ ସ୍ପେଶାଲ ଘୁଗୁନି ନା ତରକାରୀ ମସଲା, ତ ପୁଣି ପିଆଜ ବି ପଡ଼ିବନି। କେମିତି କ'ଣ ଗେଲି କରିବେ, ତା ଟେଷ୍ଟ କେମିତି କ'ଣ ରହିବ ଦେଖିବା। ଆଉ ନିଅ, ସକାଳୁ ସକାଳୁ ମୁଁ ନେଇକି ଆସିଛି ଚାଉମିନ।
ଚାଉମିନ କରିବି।
ହଁ, ପାରିବ ତ? ହଁ।
ପତ୍ରକୋବି ତ ଅଛି, ଆଉ ପକେଇଦବା।
ଓହୋ, ବିନା ପିଆଜରେ, ପିଆଜ ବଦଳରେ ପତ୍ରକୋବି ପଡ଼ିବ। ତାହେଲେ ଓକେ, କମ୍ପ୍ଲିଟ୍। ନିଅ, ଆଉ ଗୋଟେ ସ୍ପେଶାଲ ଗିଫ୍ଟ ତମ ପାଇଁ।
କଣ ପଇସା ଅଛି ଏ?
ଆଉ ଯେତେବେଳେ ତ ଯାହା ଆଣିଲେ, ଯାହା ଚିଲରା ପଇସା ଆସିଲା ମ୍ୟାଡ଼ାମ ପାଇଁ, ଆଉ ମ୍ୟାଡ଼ାମ କ'ଣ ତାକୁ ସରାରେ ରଖିବେ? ଯାହା ଚେଞ୍ଜ ପଇସା ଆସିଲା ସେସବୁ ମ୍ୟାଡ଼ାମ ପାଇଁ। ମୁଁ ଟିକେ ହାତ ଲଗେଇଲି ମାନେ ଟେଷ୍ଟ ହେଇଯିବ। କ'ଣ ତରକାରୀ ତ ହେଇନି, ମୁଁ କାହିଁ ହାତ ଲଗେଇବି? ଯେତେବେଳେ ହବ ସେତେବେଳେ ହାତ ଲଗେଇଲେ ଟେଷ୍ଟ ହବ।
ତରକାରୀ।
ଆଉ ଚାଉମିନଟା କେତେ ସମୟ ଲାଗିବ?
ଏବେ ଛଣାଟା ସରିଲେ ତରକାରୀ ବସେଇବି। ଏ ତରକାରୀ।
ତରକାରୀ ବା ଏପଟେ ବସେଇଛ?
ନାଇଁ, ଛଣାଟା ହେଇଗଲେ
ଚାଉମିନଟା ହବ। ଓକେ।
ଏବେ ପଳେଇ ଆଉଛନ୍ତି।
କଣ କହୁଛ?
ମୁଁ କହିଲି ଏବେ ପଳେଇ ଆଉଛ, କିଛି ଜାଣୁନ।
ମାନେ?
କହିବ ମୋ ହାତ ବାଜିଲେ, କହିବେ ହାତ ବାଜିଲେ ଟେଷ୍ଟ।
ମୋ ହାତ ବାଜିଲେ ସମସ୍ତେ ଯିଏ ଖାଇବ ଆଙ୍ଗୁଠି ଚାଟି ଖାଇଦେବ। କାଇଁ, ଏଇଟା କ'ଣ ମସଲା ମସଲି ପଡ଼ିନି କି? ଆଉ ଏମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ନାଇଁ, ପଡୁଛି।
ପଡ଼ିଛି। ଚାଉମିନଟା କମ୍ପ୍ଲିଟ୍ ହେଇଲାନି।
ହେଇଲାଣି।
ଲାଗୁଛି ତ, କେଜାଣି କ'ଣ ଏମିତି ସାଦା ସାଦା ଦେଖାଯାଉଛି।
ଆଉ ପିଆଜ ପଡ଼ିବନି, ମସଲା ମସଲି କମ କମ ପଡୁଛି।
ଟିକେ ମସଲା ମସଲି ତ ପଡ଼ିବ ନା।
ପକେଇଦବ ମସଲା ମସଲି ସବୁ।
ଏପଟେ ଆମର ତରକାରୀ କଷା ଚାଲିଛି।
ଆଉ ପକେଇଦେବି ମ୍ୟାଗି ମସଲା।
ପକେଇ ଦିଅ।
ହୁଁ।
ପକାଅ, ଯୋଉ ପର୍ଯ୍ୟନ୍ତ କଲର ନ ଆସେ ସେ ପର୍ଯ୍ୟନ୍ତ ମସଲା ଢାଳି ନିଅ।
ଏ ଡାଳ ଆଡୁ ସୁଆଦ ହବ।
କ'ଣ ତରକାରୀରେ ବି ମ୍ୟାଗି ମସଲା?
ଆଉ ପିଆଜ ରସୁଣ ପଡ଼ିଲେ ନା ଟେଷ୍ଟ ହଉନି, ଏଇଟା ଟିକେ ପକେଇଦେଲେ ଟେଷ୍ଟ।
ଓହୋ, କୋଉଠୁ ସବୁ ଜ୍ଞାନ ଗୁଡାକ ଆହରଣ କରିଛ ସବୁ? ମାନେ ତରକାରୀରେ ବି ମ୍ୟାଗି ମସଲା ପଡ଼ିବ। ଭଲ ଭାବେ ଆମେ ଟିକେ କଷିଦେବା ମସଲାଟାକୁ। ତ ସାଙ୍ଗମାନେ, ମ୍ୟାଡ଼ାମ ଆମର ଆମକୁ ଟିକେ ମିଛ କହିଲେ, କହିଲେ ଏପଟେ ତରକାରୀ ବସିଛି। ଆଉ ଅଲରେଡ଼ି ମୁଁ ବି ଭାବିଥିଲି ଟିକେ ତରକାରୀ ଏପଟେ ବସିଛି, କିନ୍ତୁ ବର୍ତ୍ତମାନ ତ ମସଲା କଷା ଚାଲିଛି।
ତରକାରୀ ବସି କହିଲି, କଷା ହଉଛି ମସଲା।
ନାଇଁ, ସେତେବେଳେ ଯୋଉ ପ୍ରଥମେ କହିଲ, ସେତେବେଳେ ଯୋଉ କଟକିଟା ଛାଣୁଥିଲ।
ସିଝା ବସେଇଛି।
ସେତେବେଳେ ଚଣା ସିଝା ବସିଥିଲା। ହଁ, ବଢ଼ିଆ ବାସ୍ନା ହେଲାଣି। ଏପଟେ ଆଳୁ ଚଣା ମିଶେଇକି ସିଝେଇ ଦେଇଥିଲ।
କଲରଟା କେମିତି ଦୋଇଲାଣି! ଖାଇଦିଅ, ଖାଇଦିଅ ଇଣ୍ଡିଆ, ଖାଇଦିଅ, ଖାଇଦିଅ।
ତମର ମୋର ପାଣି ଆସିଲାଣି ତ ସେଥିପାଇଁ ମତେ କହିଦଉଛ ଖାଇଦିଅ। ମୁଁ ଜାଣି ସାରିଲିଣି। ବାସ୍।
ଛାତା।
ଏପଟେ ଆଳୁ ସବୁ ଚୋପା ବାହାର କରିଦେବେ ଛଡ଼େଇକି।
ତାପରେ ପଡ଼ିଯିବ, ତାପରେ ତ ହେଇଯିବ ଜଲ୍ଦି ତରକାରୀଟା, ନାଇଁ କି?
ତେଲ ମେଲ ସବୁ ଦଉଛି।
ମୁଁ କହିଲି ମସଲା ମସଲି ଟିକେ କମ୍ ହେଇଯାଇଛି। ମ୍ୟାଡ଼ାମ୍ କିନ୍ତୁ ଆଜି କରିଛନ୍ତି ନା, ଟିକେ ମାନିବା ପାଇଁ ଅରାଜି। ଯଦି ମୁଁ ମସଲା ମସଲି କି ଅଏଲ୍ ଟିକେ ପକେଇଥାନ୍ତି ନା, ଆଉ ଟିକେ ପଡ଼ିଥାନ୍ତା ତେଲ ମସଲା ଆଉ ଟିକେ ହେଇଥାନ୍ତା। କିନ୍ତୁ ନିଜେ କରିଛନ୍ତି ତ ସେଥିପାଇଁ ହେଇଛି ହେଇଛି କହୁଛନ୍ତି। ତ ବାକି ରହିଲା ଟେଷ୍ଟରେ କ'ଣ ସ୍ପୁନ୍ ଆସିବ ନା ହାତରେ ଖାଇବାକୁ ପଡ଼ିବ?
ନିଅ।
ସ୍ପୁନ୍।
ମୁଗ ଭାଜିଆ।
ହୁଁ, କ'ଣ କହିଲ?
ମୁଗ ଭଜା ହବ, ମୁଗ।
ଓହୋ, ଆଜି କେତେ କାମ ନାଇଁ? ସଣ୍ଡେଟା ମୁଗ ଭଜା ଭଜି ହବ, ପୁଣି ଡାଲି ହବ, ଚୁରା ହବ। ଚସ୍ କେତେ ପଳେଇ ଆସିଛି ମୋର।
ହୁଁ, ହେଇଛି। ଟିକେ ଅଲଣା ହେଇଛି।
ଚଳିବ, ଏବେ ଯେ ଠିକ୍ ଅଛି।
ରାଗ ଟିକେ ହେଇଯାଇଛି ନାଇଁ?
ମାନେ ଲଙ୍କା ଗୁଣ୍ଡଟା ରାଗଟା ମ୍ୟାଡ଼ାମ ଜାଣିପାରୁନାହାନ୍ତି, ପକେଇ ଦଉଛନ୍ତି।
କଣ ପକଉନାହାନ୍ତି?
ଆଉ ପକଉନ? ପାଟିରେ ପୁଳା ମାରି ଦଉଛ, କହିପାରୁନ।
ମତେ ଦିଟା ପକେଇ ଦେଇଛି, ମୋ ରାଗ।
ଏତେ ରାଗ ହଉଛି। ଅଲଣା ଟିକେ ଥିଲା ନା, ତ ରାଗଟା ଟିକେ ଅଧିକ ହଉଥିଲା, ଏବେ ଟିକେ ଜଣିବ।
ଏବେ ଆଉ ହଉନି।
ତ ଚାଉମିନ ଖିଆ ସରିଲା, ବର୍ତ୍ତମାନ ତରକାରୀଟା ଆମେ ଟିକେ ପ୍ରିପାରେସନ୍ କରିବା। ଗିଲି ତ ଅଳ୍ପ ବହୁତ ଯାହା କରିଦେଇଛନ୍ତି, ବାକି ଆମେ ଟିକେ ଦେଖିନେବା। ଟିକେ ତରକାରୀଟା ବି ଫୁଟିଲାଣି, ହେଲା କି? ସେପଟେ ସବୁ ଗେଲି ତ ଆଳୁ ସବୁ ଛଡ଼େଇକି ରଖିଛନ୍ତି, ସିଝା ଆଳୁ ତାକୁ ସବୁ ପକେଇଦେବା। ମସ୍ତ ହେଲା ତରକାରୀ ମ୍ୟାଡ଼ାମ। ଆଉ ଏଇଥିରେ କ'ଣ ପାଣି ପଡ଼ିବ କି? ତମେ ଆସିଲେ ପକେଇବ। ଆଉ ତରକାରୀଟା ବି ମସ୍ତ ଦେଖାଯାଣି, ଦେଖନ୍ତୁ। ଦେଖୁଛନ୍ତି ତ? ଆକୁ ଟିକେ ଭଲସେ ଢାଙ୍କିଦେବା, ବାସ୍। ୟାକୁ ଗେଲି ଆସିଲେ ଦେଖିବା। ଆଉ ତ ସାଙ୍ଗମାନେ, ଆଜି ଅଲରେଡ଼ି ଆମ୍ବ ଆଉ ତରକାରୀ ଭାତ, ଆଉ ବେଶୀ କିଛି ହେଇନି, ଏତିକି ଆସିକି ଖାଇବା ବି ଆରମ୍ଭ ହେଇଗଲାଣି। ଆଉ କିନ୍ତୁ ଆଜି ଆଉ ବ୍ଲଗ୍ ହେଇନି କି ଆମେ ଆଉ ମୁଁ ତରକାରୀ ଟେଷ୍ଟ ନେଇକି ଜଣେଇବାର ଥିଲା, ଆଉ କିନ୍ତୁ ତରକାରୀଟା ଭଲ ହେଇଛି ତ ମୁଁ ଖାଇବାରେ ଲାଗି ପଡ଼ିଛି, କିନ୍ତୁ ଜଣେଇନି। ଆଉ ଗେଲି କହିଲେ କି କ'ଣ ଆଉ କହିଥିଲ ତରକାରୀଟା ଜଣେଇବା ପାଇଁ, ଆଉ କାହିଁ ଖାଇକି ଜଣଉନ କ'ଣ? ଅଲରେଡ଼ି ଖାଇବା ଆରମ୍ଭ କରି କ'ଣ ସରେଇଲେ ଜଣେଇବ ନା କ'ଣ? ଚଣା କଟିକି ଆଳୁ ଆଉ ମସ୍ତ ହେଇଛି, ପୁରା ଘରୋଇ ତରକାରୀ ଭଳିଆ ଲାଗୁନି।
ଭୋଜି ତରକାରୀ।
ଲାଗୁଛି ଭୋଜି ତରକାରୀ। ହଁ, ସତରେ ଦି ଜଣଙ୍କର କଥାଟା ସେମ୍ ହେଇଗଲା, ଭୋଜି ତରକାରୀ। ଭଲ ହେଇଛି। କୋଉଠୁ ଶିଖିଛ ଏତେ ସବୁ ଆଇଟମ୍? ଖାଇଦଉନ, ସେ ଚୋପାଟା ହେଲେ ଖାଇଦିଅ। ମୁଁ ପିଆଜ ଫିଆଜ ପଡ଼ିବନି ତ କୋଉ ଭଳିଆ କେଜାଣି କ'ଣ କରିବ, କେମିତି ଟେଷ୍ଟ ରହିବ, କିନ୍ତୁ ମସ୍ତ ଅଛି।
ଆମ ଯୋଉ ଗାଁ ଯୋଉ ଶ୍ରାଦ୍ଧ ହଉନି, ସେ ତରକାରୀ ବନା।
ହଁ, ଶ୍ରାଦ୍ଧ ଭୋଜି ତରକାରୀ ଭଳିଆ ଲାଗୁଛି। ଆଉ ପାଖାପାଖି ହୋଟେଲର ଘାଣ୍ଟ ତରକାରୀ ଭଳିଆ ଲାଗୁଛି, କଟିକି ତରକାରୀ ହେଲା, ମସଲା କୁରୁମା। କାରଣ ଏତେ ତମର ଏତେ ପ୍ରଶଂସା କରୁଛ, କାହିଁ କିଛି କହୁନ?
ହୋଟେଲରେ ଘାଣ୍ଟ ତରକାରୀ ଭଳି।
ହଁ, କାହିଁ କିଛି କହୁନ?
ଧନ୍ୟବାଦ।
ହୋଟେଲରେ ଘାଣ୍ଟ ତରକାରୀ କଟିକି ପଡୁଛି, କେଜାଣି କୋଉଠି ପଡୁଥିବ। ଆଜି ବାଇଗଣ ସାରୁ ପଡ଼ିବା କଥା। ସେଥିପାଇଁ ଦେଖୁନ ଟେଷ୍ଟ ତ ଖାଇବା ଆରମ୍ଭ କରିଦେଲେଣି, ଆଉ ଅପେକ୍ଷା ବି କରୁନାହାନ୍ତି। ଆଉ ତ ସାଙ୍ଗମାନେ, ପୁଣି ରୋଷେଇ ଘରେ। ଆଉ ଦିନ ତ ଯାହା ଖିଆପିଆ ହେଇଥିଲା, ବର୍ତ୍ତମାନ ଦେଖିବା ରାତ୍ର ପାଇଁ ଗେଲି ବର୍ତ୍ତମାନ କ'ଣ ପ୍ରିପାରେସନ୍ କରୁଛନ୍ତି। କ'ଣ ମ୍ୟାଡ଼ାମ୍?
ରୁଟି।
ସବୁ ଭଲ ତ?
ଭଲ।
କୁଶଳ ମଙ୍ଗଳ ତ? ଝାଳ ଝାଳ କି ଗରମରେ ବାବା।
ଆଉ ଚାଲିଛି ଏପଟେ ରୁଟି। ରୁଟି ସବୁ ଫୁଲୁଛି ତ କ'ଣ କରିପାରେ ମୁଁ ଆପଣଙ୍କର ହେଲ୍ପ କିଛି ନୁହଁ।
ନା, କିଛି। ମୁଁ ବେଲି ବେଲି କରିଦଉଛି।
ହଁ, ସିଆଡ଼େ ଗୋଟେ ବେଲା ହଉଛି, ଇଆଡ଼େ ଗୋଟେ କରାହଉଛି। ଯାହା ହଉ, ଧନ୍ୟବାଦ। ତ ସାଙ୍ଗମାନେ, ଆଜି ଗେଲି ମାନେ ଦିନରେ ଆଜି ଦ୍ୱିପହରେ ଏମିତି ଭୁଲ କରିଛନ୍ତି, ମାନେ ନିଜେ ଭୁଲ କରିଛନ୍ତି, ମୋ ମୁଣ୍ଡରେ ଅଠା ବୋଲୁଛନ୍ତି। ହେଲା କି କ'ଣ ହେଇଛି କଥାଟା, ଆଉ ଯାହା ଖିଆପିଆ ହେଇକି ରେଷ୍ଟ ନେଇଥିଲୁ, ତ ଖାଇ ପିଇକି ମୁଁ ଯାଇ ଉପରେ ବସିଥିଲି। ମୋ ପାଖକୁ ଆସିଲେ, କହିଲେ ମେଘ ପଡ଼ିଲାଣି, ବର୍ଷା ହେଲାଣି କହିକି ରହିଗଲେ ସେଠି। ପୁଣି ବର୍ଷା ହେଇଥିବ କି ଅଧଘଣ୍ଟାଟେ ଘଣ୍ଟାଟେ ପରେ ପୁଣି ଖରା ହେଲା। ପୁଣି ମ୍ୟାଡ଼ାମ କହିଲେ ଖରା ହେଲାଣି। ପୁଣି କିଛି ସମୟ ପରେ ପୁଣି ବର୍ଷା, ମାନେ ଏମିତି ଖରା ବର୍ଷା ଲାଗି ରହିଥିଲା ଯେ ତ କ'ଣ
କଣ?
ତ ଏମିତି ଖରା ବର୍ଷା ଭିତରେ ମ୍ୟାଡ଼ାମ ଯାଇକି ଯେତେବେଳେ ବର୍ଷା ହବ ଟିକେ ଏପଟ ସେପଟ ଦେଖି ଦଉଛନ୍ତି, ବର୍ଷାରେ ଟିକେ ମଜା ନେଇଯାଉଛନ୍ତି। ମୁଁ ମୋର ବସିକି କ'ଣ କାମ କରୁଥାଏ। ଏମିତି ବ୍ୟସ୍ତତା ଭିତରେ ଖରା ବର୍ଷାର ମଜା ନେଇଗଲେ। ପୁଣି ସନ୍ଧ୍ୟାରେ କ'ଣ କରୁଛନ୍ତି ମ୍ୟାଡ଼ାମ, ସକାଳୁ ଯେତେବେଳେ ଫ୍ରେଶ ଫ୍ରାସ୍ ହେଇକି ନିଜର ଲୁଗାପଟା ସବୁ ସଫା କରିକି ଉପରେ ଶୁଖେଇଛନ୍ତି ମହାରାଣୀ। ଦିନରେ ଖାଇଲେ, ମୋ ପାଖରେ ଯାଇକି ବର୍ଷା ହଉଛି, ଖରା ହଉଛି ଏମିତି କହିକି ଏପଟ ସେପଟ ହେଇଗଲେ। କିନ୍ତୁ ନିଜର ସେସବୁ ଲୁଗାପଟା ନେଇକି ଆସିବା ପାଇଁ ଆଉ ମହାରାଣୀ କ'ଣ କରିଛନ୍ତି ନା ଭୁଲି ଯାଇଛନ୍ତି, ଆମର ଗେଲି ମ୍ୟାଡ଼ାମ ଭୁଲି ଯାଇଛନ୍ତି। ହେଲା, ଦେଖ ତାଙ୍କ ମୁହଁକୁ ଦେଖୁନ।
ମୁଁ ଭାବିଲି ତମେ ଆଣିଛ ବୋଲି।
ହଁ, ହେଲା କି ମତେ ଯାଇକି ବର୍ଷା ହଉଛି, ଖରା ହଉଛି କହୁଛନ୍ତି, କିନ୍ତୁ ନିଜର ଲୁଗାପଟା ଉପରେ ପଡିଛି ଛାତ ଉପରେ, ସେସବୁ ଆଣିବା ପାଇଁ ଭୁଲି ଯାଇଛନ୍ତି। ତାପରେ ଯେତେବେଳେ ସନ୍ଧ୍ୟାରେ ନେଇକି ଆସିଲେ, ମତେ କହୁଛନ୍ତି ସେସବୁ ଆଉ କ'ଣ ଅବସ୍ଥା ଥିବ କି, ଖରା ବର୍ଷାରେ ଏପଟ ସେପଟ ହେଇ କ'ଣ ଅଧା ଶୁଖିଛି, କ'ଣ ହେଇଛି, ମତେ ଆଉ ଦେଖେଇ ନାହାନ୍ତି। ମତେ ଆସି କହୁଛନ୍ତି ମୋ ଲୁଗାପଟା ତମେ ଆଣିଥିଲ। ମୁଁ କାହିଁ, ମୁଁ ଉପରକୁ କାହିଁ ଯିବି? ଯେହେତୁ କାଲି ସକାଳୁ ଟିକେ ମେଘୁଆ, ଟିକେ ଖରା ହଉଛି, ତ ମୁଁ ମୋର ଫ୍ରେଶ ଫ୍ରାସ୍ ହେଇକି ମୋର ଯାହା ରେଗୁଲାର ଯାହା ପ୍ୟାଣ୍ଟ ସାର୍ଟ କି ଯାହା କିଛି ମୁଁ ମୋର ସଫା କରିଛି, ସେଗୁଡ଼ା ନେଇକି ମୁଁ ମୋର ଉପର ବାଲକୋନିରେ ପକେଇ ଦେଇଛି। ମୋର ଛାତକୁ ଯିବାର ନାହିଁ, ଯେହେତୁ ବର୍ଷା ତ ଲାଗୁଛି, ମେଘୁଆ ତ ହେଇଛି, ସେଥିପାଇଁ ମୁଁ ଉପରକୁ ଯାଇନି। ମ୍ୟାଡ଼ାମ ତାଙ୍କର ପୁରା ଭିଜେଇକି
ଭିଜୁଛି, ଶୁଖୁଛି।
ଶୁଖୁଛି, ଆଉ ଆଉ ଥରେ ଯାଇକି ସନ୍ଧ୍ୟାରେ ନେଇକି ଆସିଛନ୍ତି।
ଆଉଥରେ।
ଆଉ ସେଇଟା କହୁନାହାନ୍ତି ମତେ। ମତେ ଓଲଟି କହୁଛନ୍ତି କପଡ଼ା ଶୁଖୁଥିଲା ଆଣିଲନି, ଇଏ ସେ, ମୁଁ ନେଇକି ଆସିଥାନ୍ତି। ମୁଁ ତ ଉପରେ ବସିଥିଲି, ପ୍ରଥମେ ନିଜେ ଦେଖିଲେ ବର୍ଷା ହଉଛି। ଦିଅ ବେଲଣ ବାଡ଼ି, ତମ ଭୁଲ ପାଇଁ ମୁଁ ତମକୁ ସେକିବି ବେଲଣ ବାଡ଼ି।
ମୁଁ ତ ରୋଷେଇ କରୁଥିଲି, ସେକାନେ କବାଟା ଖଡ ଖଡ ହେଲା। ମୁଁ ଭାବିଲି କି ହଁ, ନେଇ ଶୁଖେଇ ଦେଇଥିବ, କିଏ ଜାଣିଛି ତମେ ତ ତମର ଖାଲି ନେଲ।
ତ ଫ୍ରେଣ୍ଡସ୍, ଗେଲି ତାଙ୍କର ନେଇକି ଶୁଖେଇଲେ, ମୁଁ ମୋର ଫ୍ରେଶ ହେଇଲି। ମୁଁ ପରେ ଫ୍ରେଶ ହେଇକି ମୁଁ ମୋର ନେଲି ବାଲକୋନି। ନିଜେ ଦେଖିବା କଥା ନା, ଯେତେବେଳେ ନିଜେ ପ୍ରଥମେ ଜାଣିଲ ବର୍ଷା, ନିଜ ମାଇଣ୍ଡ କି ଟଚ୍ କରିବା କଥା, ଆରେ ବର୍ଷା ହେଲାଣି, କଣ ହେଇଲା କି କଣ ରହିଲା କି ନା ନାଇଁ।
ଏଇ ଟଚ୍ କରିବା କଥା।
ହେଲା, ନିଜେ ଭୁଲ କରିକି ମତେ ଦୋଷ ଦଉଛ ମତେ କଣ?
ଏଇଟା ନେଇ ଡର।
ଆଉ ସେଇଟା ସେ ଗୁଣ୍ଡ ଫୁଣ୍ଡ ଲାଗିଛି, ସେ ଅଟା ଗୁଣ୍ଡ ଲଗେଇଦବ, କଣ ଲାଗେନି? ଆଉ ଟିକେ ମୁଁ ଟିକେ କରିଦଉଛି।
ନାଇଁ ନାଇଁ, ହେଇନି। ଏକାନି ପୋଡିଲେ ଯାଇ ସେକାନି ଗଲେ ଲୋଟିବ, ଏ ଲୋଟିବ।
ତାତିଯିବ ବାପା। ନିଜେ ତ ଭୁଲି ଯାଉଛ, କରି ଆସୁନି, ମତେ କହୁଛନ୍ତି। ସବୁ କିଛି ଭୁଲି ଯାଉଛନ୍ତି, ଦୋଷ ମୋ ମୁଣ୍ଡରେ ଆଁ? ଏମିତି କେମିତି? ସ୍ତ୍ରୀର ଭୁଲ, ସ୍ୱାମୀ ମୁଣ୍ଡରେ ଅଠା, ଏଇଟା ଜମା ଠିକ କରୁନ ହେଲା। ନେକ୍ସଟ ଟାଇମ ସବୁ କିଛି ମନ, ମାନେ ବର୍ଷା ହେଲା ମାନେ ଭାବିଦବ ମୋର କଣ ଉପରେ ଅଛି, କଣ ଅଛି, କଣ ନାହିଁ, କଣ କାମ ଭାବିବ ତାପରେ କରିବ।
ଯାଇକି ଆଣିଦ ହେଲା, ଭାବିକି ଯାଇକି ଆଣିଦ।
କଣ?
ଭାବିକି ଯାଇକି ଆଣିଦ।
ମୁଁ ଯଦି କୁଆଡେ ଯାଇଥିବି?
ସେଇଟା ମୁଁ କରିଦେବି।
ଆଉ କରିଦବ ତ। କାଲି କାଲି କଲନି, ଆଜି ବି କଲନି।
ବାଡି ବାଡି।